ଆଜ୍ଞା।
ଅଟୋ ଫଟୋରେ ପଳେଇ ଆଉଥିବ ଚରପଦାରୁ ଆଉ?
ନାଇଁ, ଏଗୁଡ଼ାକ ଆଣିଲି ଗାଡ଼ି ଭଡ଼ା କରି ଆମେ।
ଗାଡ଼ି ଭଡ଼ା କରିକି ଆଣୁଛ। ବେପାର ବାହାରି ପାରୁଛି ଖର୍ଚ୍ଚ ନା ଖାଲି ଆସି କରିବା କଥା?
କ'ଣ ମୁଁ ବାହାରୁନି କି କ'ଣ ଆଣିବୁ କିଣିକିରି? ଏଠି ତ ଶସ୍ତା ଖାଇ ଯାଉଛନ୍ତି, ନଦେଲା କ'ଣ କହୁଛନ୍ତି ଘରୁ ବାହାରି ଯା, ଏଠୁ ବାହାରି ଯା।
କରାଯିବ ଆଉ, ହଁ।
ଆଉ କ'ଣ କରିବା, ଯା ଦୁଃଖେ ସୁଖେ ହାତ
ଏଠି ବସୁଛ ବୋଲି ଦଉଛ କାହାକୁ କ'ଣ ନା କ'ଣ?
ନାଇଁ।
କିଛି ନାହିଁ ତ?
ନାଇଁ।
ଆଉ ଯାହା ଏଇ ଯୋଉ ଲୋକାଲ ଚାଷୀଙ୍କଠୁ ଗାଁରୁ ଯାହା ଆଣିକି ଆସୁଥିବ ଶାଗ ଫାଗ ହେରିକା?
ହଁ, କଲେକ୍ସନ କରିକି ଆଣୁଛି।
କଲେକ୍ସନ କରିକି ଆଣିଥିବ, ବିକ୍ରି କରିକି ଫେରେ ଯାଇକି ସନ୍ଧ୍ୟାବେଳେ ପଳେଇ ଯାଉଥିବ।
ସନ୍ଧ୍ୟାବେଳକୁ ତାଙ୍କୁ ଦଉଛି ପଇସା ଆଉ। ଏମିତି ହାତଟା ଭାଗିଗଲା ଆଉ।
ତମର ଖର୍ଚ୍ଚ କିଛି ବାହାରୁଛି ନା କିଛି ବାହାରୁନି?
ଖରଚ ସେମିତି କ'ଣ ମାନେ ଅଛି ସାର୍? କିଛି ଗୋଟେ ବାହାରୁଛି, କୋଉଦିନ ହଉଛି ତ କୋଉଦିନ ଏମିତି କଥା।
ନାହିଁ ଆଉ। କଖାରୁ ଫୁଲ ଆଣିନ?
ସରିଗଲା।
ସରିଗଲା।
ସଜନା ସରିଗଲା।
ଆଉ କମଳା ଗାଁରୁ ଆଣିଥିବ?
ଆଜ୍ଞା, କିଣିକି ଆଣିଛି, ନେଇକି ଦେବି।
କମଳା କେତେ ଲେଖା ତମେ କିଣୁଛ?
3 ଟଙ୍କା।
3 ଟଙ୍କା ଲେଖା ସେ ହବ ଆଉ କ'ଣ କରାଯିବ ତାକୁ ଫେରେ ତା ଦେହରେ ତମେ ଫେରେ ଗାଡ଼ିରେ କରିକି ଆଣିଲ ମାନେ ଫେରେ ଗାଡ଼ି ଖର୍ଚ୍ଚ ମିଶିଲା।
60 ଟଙ୍କା, 60 ଟଙ୍କା ତେଲ 500କୁ।
ଆଉ ଏଗୁଡ଼ା କି ଶାଗ?
କଳମ ଶାଗ।
କଳମ।